ଗୋକର୍ଣ୍ଣିକା ସାହିତ୍ୟ ସମାଜର 47ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଗୋକର୍ଣ୍ଣିକା ଶାରଦୀୟ ବିଶେଷାଙ୍କ ଉନ୍ମୋଚନ। ତେବେ ଗୋକର୍ଣ୍ଣିକା ସାହିତ୍ୟ ସମାଜର 47ତମ ପ୍ରତିଷ୍ଠା ଦିବସ, ଗୋକର୍ଣ୍ଣିକା ଶାରଦୀୟ ବିଶେଷାଙ୍କ ଉନ୍ମୋଚନ ଆଉ ବନ୍ଧୁ ମିଳନ ଜାରକାସ୍ଥିତ ତ୍ରିନାଥେଶ୍ୱର ମନ୍ଦିର ପରିସରରେ ସାମାଜିକ ଦୂରତା ରକ୍ଷା କରି ଆଜି ଅନୁଷ୍ଠିତ ହୋଇଥିଲା। ତେବେ ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ରବି ଲାବଣ୍ୟ ଯୋଗଦେଇ ଭାଷା ଓ ସାହିତ୍ୟ ଗୋଟିଏ ସ୍ୱର୍ଣ୍ଣାଭ ପରିଚୟ ବୋଲି କହିଥିଲେ। ତେବେ ନିଜ ଭାଷାରେ ପ୍ରକାଶିତ ପତ୍ରିକା ଗୁଡ଼ିକର ସମୃଦ୍ଧି ଦିଗରେ ଲେଖକମାନେ ଆଗଭର ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଶ୍ରୀମତୀ ରୀତା ତରାଇ, ଯାଜପୁର ଜିଲ୍ଲା ଲେଖକ ସମ୍ମିଳନୀ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଉପଦେଷ୍ଟା ତଥା ସ୍ତମ୍ଭକାର ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳ ଯୋଗଦେଇ ଗୋକର୍ଣ୍ଣିକା ସାହିତ୍ୟ ସମାଜର 46 ବର୍ଷର କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନେ ଗୋକର୍ଣ୍ଣିକା ଶାରଦୀୟ ବିଶେଷାଙ୍କକୁ ଉନ୍ମୋଚନ ମଧ୍ୟ କରିଥିଲେ। ଅଧ୍ୟାପକ ବିଜୟ କୁମାର ନାୟକ ସୂଚନା ଦେଇଥିବା ବେଳେ ଉପସଭାପତି ମିନତୀ ସାହୁ ସ୍ୱାଗତ ଭାଷଣ ଓ ଅନ୍ୟତମ ଉପସଭାପତି ସଂଗ୍ରାମ କେଶରୀ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଡକ୍ଟର ଗୌତମ ଜେନା, ଡକ୍ଟର ଇନ୍ଦୁପ୍ରଭା ସାମଲ, କୃଷ୍ଣଚନ୍ଦ୍ର ପାତ୍ର, ସୁନାକର ସାହୁ, ବ୍ରଜକିଶୋର ଦାସ, ଅଜୟ ମହାନ୍ତି, ପ୍ରତାପ ରୁଦ୍ର ପଣ୍ଡା, ଡକ୍ଟର ତୁହିନାଂଶୁ ରଥ, ଗାୟତ୍ରୀ ନାୟକ, ହୃଷିକେଶ ସାମଲ, ଡକ୍ଟର ମହେଶ୍ୱର ଜେନା ସାମନ୍ତ, ନାରାୟଣ ନନ୍ଦ, ବଟକୃଷ୍ଣ ପରିଡ଼ା, ଶ୍ୟାମାପ୍ରସାଦ ଦାସ, ମାନସ ରଞ୍ଜନ ଜେନା, ଅଭିନେଶ୍ୱର ଶତପଥୀ, ମଧୁସ୍ମିତା ମିଶ୍ର, ବିବେକାନନ୍ଦ ରାୟ, ଦୀନବନ୍ଧୁ ପଣ୍ଡା, ଅଜୟ ବାରିକ, ସଞ୍ଜୟ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ପ୍ରତିଷ୍ଠା ଦିବସ ଅବସରରେ ଗୋକର୍ଣ୍ଣିକା ସାହିତ୍ୟ ସମାଜର ସୁଦୀର୍ଘ ଓ ଇତିହାସର ସ୍ମୃତିଚାରଣ କରିଥିଲେ। ସମ୍ପାଦକ ବ୍ରଜବନ୍ଧୁ ଶତପଥୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, IBN ଓଡ଼ିଶା।
ସଙ୍କଟ ତାରିଣୀ, ଅଭୟ ବରଦାୟିନୀ ମା। ବର୍ତ୍ତମାନ ଆଜି ସେଇ ଦିନ ଯିଏକି ଆଜି ଶହ ଶହ ସଂଖ୍ୟାରେ ମେଢ଼ ଆଜି ବିସର୍ଜନ ହେଉଛି ମା। କିନ୍ତୁ ସେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ, ସେ ଉଦ୍ଦେଶ୍ୟକୁ ଆମେ ଅନୁଭବ କରିପାରୁଛୁ। ଆଜି ଆମେ ବସିଛୁ ଶିବଙ୍କ ପାଖରେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ନମଃ ଶିବାୟ।